ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଆସୁଛି ପୁଣି ଥରେ ବହୁତ ଦିନ ପରେ। ଆଉ ଏବେ ଆମେ ବାହାରିଛୁ, ଯିବୁ ଆମର ନୂଆ ଘର ପାଖକୁ। ନୂଆ ଘର ବହୁତ କିଛି କାମ ଆଗେଇ ଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ନୂଆ ଘର କେତେ ବାଟ କ'ଣ କାମ ଆଗେଇଲାଣି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରାଯିବ ସୁନ୍ଦର ଛଅଟା ବ୍ଲଗ୍। ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ସାଇର ସ୍କୁଲର ହେଇଥିଲା ଫଙ୍କସନ୍ କାଲି, କିଛି ତାର ଝଲକ। ତାପରେ ଆରମ୍ଭ କରିବା ଆଜିର ବ୍ଲଗ୍ କଣ୍ଟିନ୍ୟୁ। ଓକେ, ତ ଷ୍ଟାର୍ଟ ବ୍ଲଗ୍। ତିନି ଜଣ ଆମେ ବାହାରିକି ଯାଉଛୁ ସାଇର ସ୍କୁଲ। ସାଇର ଅଛି ଫଙ୍କସନ୍। ସାଇ ଅଲରେଡ଼ି ପଳେଇ ଯାଇଛି। ତ ଭାଉଜ ତାର ଆସିଥିଲା, ସେ ଅଛି। ଆମେ ଯାଉଛୁ ସାଇର ସ୍କୁଲ। ସେ ପଳେଇବ ଆଉ ଆମେ ଆସିଲାକୁ ସେ ଅଲରେଡ଼ି ପଳେଇ ଯାଇଥିବ। ହେଲା, ଭାଇ ଆସୁଛି ତାକୁ ନେବା ପାଇଁ। ସେ ତାର ଚାବି ଏକା ଦେଇଦେଇକି ପଳେଇବ। ତ ସିଏ ରହିଲା ଘର ଦାୟିତ୍ୱରେ। ଆମେ ଚାଲିଲୁ ଏବେ। ସାର୍ ଅଲରେଡ଼ି ସ୍କୁଟି ନେଇକି ପଳେଇଲେଣି। କାର୍ ନେଇକି ଯିବୁ ଭାବିଥିଲୁ, କିନ୍ତୁ କାର୍ ନେଇକି ଗଲେ ପାର୍କିଂ ପାଇଁ ବହୁତ ସେଠି ହଇରାଣ, ବହୁତ ଭିଡ଼। ତେଣୁ ସ୍କୁଟି ନେଇକି ଯିବା। ଆଉ ଚାଲ। ଭାଇର ସ୍କୁଲ ଦେଖା ହେଲାଣି ନା କି? ଭାଇ ଆଗରେ ପିଙ୍କ କଲର୍ ଯେଉଁ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସେଇଟା। ହଁ, ତାଙ୍କର ଫଙ୍କସନ୍ ଆଜି ନା, ସେଇଥିପାଇଁ ଲିଚୁ ଲାଇଟ୍ ଲଗା ହେଇଛି।
ଗାଡ଼ି କୋଉଠି ରଖିବା ପାଇଁ?
University, Bhubaneswar, to inspire our young children. Sir, please. Standard 12 Humanities. So for the finish, our
The stage is ready, the hearts are hopeful, and the celebration begins here.
A very cool and chilly good evening. Namaste and Jai Jagannath.
देवी महादेवी सन्ध्ये विद्ये सरस्वती अजरे अमरे चैव ब्रह्मयोने नमोऽस्तु ते। सन्ध्ये देवी नमोऽस्तु ते। सन्ध्ये देवी नमोऽस्तु ते।
Gauri, O Jaya Gauri.
ଫାଇନାଲି ଆମେ ଚାଲିଲୁ ଏବେ ଘରକୁ। ଏବେ ଟାଇମ୍ ହେଲାଣି 8:30। ମାନେ ଦୁଃଖର ବିଷୟ, ଆମେ ଆଇଲାକୁ ପୁଅର ଆମର ସରିଯାଇଥିଲା ଗୀତ ପ୍ରୋଗ୍ରାମ, ତା ଗୀତ ଆମେ ଦେଖିପାରିଲୁ ନାହିଁ। ତ ତାଙ୍କର ଭିଡ଼ିଓ ହୁଏ, ୟୁଟ୍ୟୁବରେ ପକେଇଲେ ମୁଁ ଦେଖିବି ଆଉ। ତ ଅଲରେଡ଼ି ଆହୁରି ପ୍ରୋଗ୍ରାମ ଚାଲିଛି, ଆମେ ପଳେଇଲୁ। ହଁ। ରାସ୍ତା ଗୋରୁ ଗାଈ ତ ପ୍ରବଳ ନା, ସବୁ ନଗର ସଦାସି ରଖିଛି। ତ ଫାଇନାଲି ଆସି ପହଞ୍ଚିଗଲୁ ଘର ପାଖରେ। ଆଉ ଏଠି ଚାଲିଛି କାମ, ଦେଖିବେ ଚାଲିଛି କାମ। ତ ଚାଲନ୍ତୁ ଦେଖିବା କ'ଣ ସବୁ କାମ ଚାଲିଛି। ତ ଏ ଆଗରେ ସ୍ଲପିଂଟା ହେଇଯାଇଛି କାମ, ରଫ୍ ଛଡ଼ା ହେଇଛି, କାହିଁକିନା ଏ ତ ଟାଇଲ୍ ପଡ଼ିବ ଉପରେ। ଏଠି ସକପିଟ୍ ହେଇଛି, ବାଉଣ୍ଡ୍ରି ହେବ ଏଇଟା। ସେପଟେ କ'ଣ କାମ ଚାଲିଛି ଚାଲନ୍ତୁ ଦେଖିବା। ଏପଟେ ଚାଲିଛି ରୋଷେଇ ଘରେ ଯେଉଁ ପାଣି ବାହାରିବ ତା ପାଇଁ ଚେମ୍ବର ହେଉଛି ଏପଟେ। ମୁଁ ଯେଉଁ ଏଇ ତିନିଟା ଯେଉଁ ପାହାଚ, ଏଇ ତିନିଟା ପାହାଚ, ଆଉ ଗୋଟେ ପାହାଚ ହେଇପାରିବନି? ଏଇ ଯେଉଁ ତିନିଟା କରିଛନ୍ତି ଷ୍ଟେପ୍, ତିନିଟା କରିଛନ୍ତି ନା, ଆଉ ଗୋଟେ ଷ୍ଟେପ୍ ହେବନି? ବୁଝିପାରୁନ ବୋଧେ ମୋ କଥାଟା। କେଉଁଟା ବାଉଣ୍ଡ୍ରି? ବାଉଣ୍ଡ୍ରି ତ ରହିଲାଣି ତାର ସେଠି। ମୋର କହିବା ଯେଉଁ ତିନିଟା ଷ୍ଟେପ୍ ହେଲା, ଏଠି ମଝିରେ ତ ଆହୁରି ବହୁତ ଗ୍ୟାପ୍ ରହିଲାଣି ନା, ସେଠି ଆଉ ଗୋଟେ ଷ୍ଟେପ୍ ହେବନି? ବିଷୟ କ'ଣ କହୁଛନ୍ତି, ରାସ୍ତାକୁ ମ୍ୟାଡ଼ାମ୍ ପଳେଇବେ ଆପଣ, ଆପଣଙ୍କ ଯେଉଁ ଇଏ ରହିଛି ସେଇ ଇଏରେ ଆମେ ଷ୍ଟେପ୍ଟା ରଖିଛୁ, ସେଇଥିପାଇଁ ଥିବ ସେମିତି। ଆମର ଯେଉଁ ଲେବଲିଂ ଅଛି ସେତିକି ପର୍ଯ୍ୟନ୍ତ ପାହାଚ ତିନିଟା କରି ରଖିଦେଇଛନ୍ତି ନା। ଏ ମାମା ନୋ, ଆଜି ହେଇଛି ବା। ତ ଉପରେ ଟାଙ୍କି ପାଇଁ ହେଇଯାଇଥିଲା, ତ ପାଣି ଦେଇଛନ୍ତି ନା ଆଜି ପଚାରୁନ ନା। ଜିତୁ ଭାଇ, ପାଣି ଦେଇଦେଇଛ ଉପରେ ଯେଉଁ ହେଇଥିଲା ସେଗୁଡ଼ା?
ଏଇନା ତିନି କରିବା ଦରକାର।
କହିଛନ୍ତି ସୁଶାନ୍ତ ସାର୍, କହିଛନ୍ତି କରିବା ପାଇଁ ସୁଶାନ୍ତ ବାବୁ। ତ ଇଏ ରହିଲା ଏଠି ଆମର କିଚେନ୍, ଯେଉଁ ଆସିବ ପାଣି ଏପଟୁ କିଚେନ୍, ଆମର ଉପର କିଚେନ୍ର ପାଣି ଏଠି ରହିବ, ଷ୍ଟୋର୍ ହେବ, ତା'ର ୱେଷ୍ଟେଜ୍ ପାଣି ସକ୍ କରିବ। ସେଥିପାଇଁ ଦେଖିବା ସେ ପ୍ଲାଷ୍ଟର ହେଇନି ସେଇଟା, ଏପଟ ସାଇଡ଼୍ ବି ପ୍ଲାଷ୍ଟର ହେଇନି। ତାପରେ ଆର ସ୍ଲାବ୍ ଚାଲିଛି ଏବେ ବନେଇବା, ସ୍ଲାବ୍ ପାଇଁ ରଡ଼୍ ବନ୍ଧା ଚାଲିଛି। ଇଏ ପଡ଼ିବ ଟାଇଲ୍, ସରି ଗ୍ରାନାଇଟ୍ ପଡ଼ିବ। ହଁ, କ'ଣ ଅଖା? ତ ଏ ସ୍ଲାବ୍ଟା ତିଆରି ହେଉଛି, ସେପଟ ସାଇଡ଼୍ରେ ପଡ଼ିବ। ଏ ରହିଲା ଶକ୍ତି। ତ ଫାଇନାଲି ଆସ୍ତେ ଆସ୍ତେ ଆଗେଇ ଚାଲିଛି ଘର କାମ। ସ୍ଲପିଂ ହେଲା, ଇଏ ରବିବାର ଦିନ ପଡ଼ିବ, ଆର ଗ୍ରାନାଇଟ୍ ପଡ଼ିବ। ପୁଣି ଏସବୁ ବାଉଣ୍ଡ୍ରି ହେବାର ଅଛି। ଟାଙ୍କି ଆସିଯାଇଛି, ଟାଙ୍କି ବସାଯିବ ଉପରେ। କାମ ସରିଗଲାଣି, ପୁରା ଅନ୍ଧାର ଦେଖିପାରୁଥିବେ, ବାହାରେ ଝରକା ଅନ୍ଧାର ହେଇଗଲାଣି। ମୁଁ ଏଠି ମୋବାଇଲର ଟର୍ଚ୍ଚ ଦେଇକିନା ତାଙ୍କର ଅଣା ହେଇଛି ଚପ୍, ସିଙ୍ଗଡ଼ା, ବରା ଏକା ତାଙ୍କ ମିସ୍ତ୍ରୀମାନଙ୍କର ବାଢ଼ୁଛି, ଖାଇବେ। ତ ଚାଲନ୍ତୁ ତାଙ୍କୁ ବାଢ଼ି ବୁଢ଼ାଇ ଦେଇଦେବା। ଏଠି ରହିଛି ତରକାରୀ, ଦେଲା ପରେ ତରକାରୀ ତା ଉପରେ ଦେଇଦେବି। ଆଉ ମିସ୍ତ୍ରୀମାନଙ୍କର ତ ତଳ କାମ ସରିଲା, ଖିଆଖୁଇ ସରିଲା ପରେ ଏଇ ଯେଉଁ ଆମ ଟାଙ୍କି ବସିବ ତାର ବେସ୍ ବନା ହେଇଛି। ତ ସକାଳେ ଅଲରେଡ଼ି ସେମାନେ ଆସିକି ଥରେ ପାଣି ଦେଇଯାଇଥିଲେ, ଏବେ ଆଉ ଥରେ ଆମେ ଯିବା ଟାଇମ୍ରେ ଆଉ ଟିକେ ପାଣି ଦେଇ ଦେଉଛେ। ଏଠି ତାର ଦୁଇଟା ବସିଛି, ଏଇଟା କ'ଣ ସ୍ଲାବ୍? ଏ ସ୍ଲାବ୍ ଦୁଇଟା ହେଇଛି, କାରଣ ଦୁଇଟା ଟାଙ୍କି ତ ଦୁଇଟା ସ୍ଲାବ୍ ଉପରେ ବସିବ। ଏଇ ଯେଉଁ ବେସ୍ ବନା ହେଇଛି, ଏ ବେସ୍ ଉପରେ ଏ ସର୍କଲ୍ ବାଲା ସେପ୍ ଦିଆହେଇଛି। ଏ ସ୍ଲାବ୍ ଦିଆ ହେଇଗଲା ପରେ ଏ ଟାଙ୍କି ବସିବା ଉପରେ। ଅଲରେଡ଼ି ଟାଙ୍କିର ସାର୍ ପାଣି ଦେଇ ସାରିଲେଣି, ଏବେ ଏଇ ଯେଉଁ ବେସ୍ ଗୁଡ଼ା ବନା ହେଇଛି ତାପରେ ପାଣି ଦେଉଛନ୍ତି। ମିସ୍ତ୍ରୀମାନେ ଅଲରେଡ଼ି ତଳେ ଅଛନ୍ତି, ସାଇ ଆଉ ଝିଅ ବି ସେଠି ତଳେ ଅଛନ୍ତି, ତାଙ୍କ ପାଖରେ ସେଠି ଅଛନ୍ତି। କଣ୍ଟ୍ରାକ୍ଟର ଫୋନ୍ କରିଛନ୍ତି, ଆସୁଛନ୍ତି, ଆସିଲେ ଯିବେ। ଆଉ ସେପଟ ଖାଲି ଗୋଟେ ରହିଲା ନା କି? ଯାହେଲେ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ପାଣି ନଦେଲେ, ପାଣି ଯେତେ ଖାଇବ, ସିମେଣ୍ଟ ବାଲି କାମ, ଯେତେ ପାଣି ଖାଇବ ସେ ସେତେ ଷ୍ଟ୍ରଙ୍ଗ ହେବ। ପବନ ମାନେ ବହୁତ ଜୋରସେ ପବନ ଦେଉଛି ବାବା, କିନ୍ତୁ କୁହୁଡ଼ି ଦେଖିପାରୁଥିବେ, ଲାଇଟ୍ କଲେ ଦେଖିପାରୁଥିବେ, କିନ୍ତୁ ଅନ୍ଧାର ପୁରା ଧୂଆଁ। ଏଇ କୁନାଉ ଆସିଲେ ବୋଧେ। ହଁ, କୁନାଉ, କୁନାଉ ନା ପରିଡ଼ାଉ ଜଣାପଡ଼ୁନି। କୁନାଉ ନା, କୁନାଉ ନୁହେଁ ନା? ହଁ, ପପୁନା। ଓହୋ, ତ ଚାଲ ଯିବା କୁନା ନା, ଚାଲ। ଜଣା ପଡ଼ୁନାହିଁ, ହେଲମେଟ୍ ପିନ୍ଧିଛନ୍ତି ନା। ତ ଆମ କଣ୍ଟ୍ରାକ୍ଟର ଆସିଲେ, ସେଥିପାଇଁ ସାର୍ ପଳେଇଗଲେ ତଳକୁ। ସେ ତା ମିସ୍ତ୍ରୀମାନଙ୍କୁ ନେଇକି ଯିବେ। ତ ସାର୍ କହିଲେ, ତୁ ଆଉ ଦୁଇ ତିନିଟା ଯାହା ରହିଲା ପାଣି ଦେଇଦେଇକି ଆସ, ମୁଁ ଯାଉଛି। ତ ପାଣି ଦେଇଦେବା ଆଉ। ସରିଲା। ତ ଚାଲନ୍ତୁ ଯିବା ତଳକୁ, ପୁଣି କାଲି ସକାଳେ ଆମେ ଆସିକି ଦେବୁ। ପଳେଇଲେ କୁନା ଅଙ୍କଲ, ମିସ୍ତ୍ରୀ ମାନେ ପଳେଇଲେଣି। ବାବା କୁଆଡ଼େ ଗଲେ? କାନ ଫୁଲ ପଇସା କାଇଁଲ? ହେଁ, ତ ପର୍ସ ତ ଆଣିନୁ? ତ ପର୍ସ ଯାହା 200 300 ମୁଁ କହିଥିଲି ଯେ ଏବେ ପଇସା ନାହିଁ, ଆଣିବା ଆଣିବା, ହେଲା ଆଣିବା ଲୋ ମାମା, ଏବେ ନା, ଟିକେ ରହିଥା ମୋ ଧନଟା ପା। ଘର ପ୍ରତିଷ୍ଠା ସରୁ, ପଇସା ହେଲେ ଆଣିବା ଆଉ। ତ ତାର ଯେଉଁ ଗନ୍ରେ ଯେଉଁ ଫୁଡ଼ା ହେଇଥିଲା କାନ, ଗୋଟେ କାନ ତାର କେଉଁଠି ସେ ପକେଇ ଦେଇଛି। ସେ ତ ଗୋଲ୍ଡ ନଥିଲା, କିନ୍ତୁ 1 ଗ୍ରାମ ଥିଲା, କେଉଁଠି ପକେଇ ଦେଇଛି। କେବେଠୁ ହେଲାଣି, 2 ମାସ ପାଖାପାଖି ହେଲାଣି। ସେ ସବୁଦିନ ହେଉଛି କାନଫୁଲ କାନଫୁଲ। କିନ୍ତୁ ଘର କାମ ଭିତରେ ଏବେ ସୁନା ଯେଉଁ ରେଟ୍ ହେଲାଣି, ଗୋଟେ ସାମାନ୍ୟ ଗୋଟେ ଡଟ୍ ଟାଇପ୍ର ବି ଆଣିଲା ମାନେ ବି 10,000 ଉପରକୁ। ସେଥିପାଇଁ ସାର୍ କହିଲେ ନା, ଏବେ ଆଣିଲା ମାନେ ହାରାହାରି 10,000 ତଳକୁ ନାହିଁ। ତ ଟିକେ ଘର କାମ ତ ଚାଲିଛି, ପୁଣି ଭାବୁଛି ପ୍ରତିଷ୍ଠା କରିବି ବୋଲି, ପଇସା ଦରକାର ଅଛି, ତାକୁ ଥାମିକି ରଖାହେଇଛି ଆଉ। କିନ୍ତୁ ଘର କାମ ଏବେ ଯଦି ନ ହେଇଥାନ୍ତା କି ପ୍ରତିଷ୍ଠା ଆଗକୁ ନଥାନ୍ତା, ସାର୍ ନିହାତି ଝିଅ କହିଲା ମାନେ ସାର୍ ଆଣିଥାନ୍ତେ, କିନ୍ତୁ ପଇସା ପତ୍ର ପାଇଁ ଅଣା ହେଉନି। ତ ଚାଲନ୍ତୁ, ମିସ୍ତ୍ରୀମାନେ ପଳେଇଲେଣି, ଆମେ ଏବେ ଯିବୁ। ଏବେ ଟାଇମ୍ ହେଲାଣି 6:30, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ଏ ଜାଗା, ପୁରା କୁହୁଡ଼ି, ଥଣ୍ଡା ପ୍ରବଳ। ଟୋପି ମାସ୍କ ପିନ୍ଧ, ପ୍ରବଳ ଥଣ୍ଡା ଲାଗୁଛି। ଫାଇନାଲି ସାର୍ ଗେଟ୍ ଲକ୍ କଲେ, ଏବେ ଆମେ ଚାଲିଲୁ ଘରକୁ। ଏଇଟା ଗ୍ରାନାଇଟ୍ ପଡ଼ିଗଲେ ଭଲ ଲାଗିବ। ସଣ୍ଡେ ହେବ କାମ, ଏଠି ବାଉଣ୍ଡ୍ରି ହେବ ଏ ଆଗଟା। ଠାକୁର ସାଇରାମଙ୍କର ଇଚ୍ଛା, ଦେଖାଯାଉ କ'ଣ ହେଉଛି ଆଗକୁ। ବାଲି ତ ଆମର ଏ ଚିପ୍ସ ବେତି ଏଠି ଛୋଟ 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 ଚିପ୍ସ ଅଛି, ତାକୁ ଘୋଡ଼େଇ ଦିଆହେଲା, କାରଣ ତାର ଏବେ ଜରୁରତ ନାହିଁ। ତାପରେ ଏଇ ଯେଉଁ ଘରଟା ଦେଖୁଛନ୍ତି, ଇଏ ତାଙ୍କର ବି ମାଘ ସପ୍ତମୀ ଘର ପ୍ରତିଷ୍ଠା କରିବାର ଥିଲା, କିନ୍ତୁ ସେ 5 ତାରିଖ କରିବେ। ତ ତାଙ୍କର କ'ଣ ଏଠି ରୋଷେଇ କରିବାର ଅଛି, ସେଥିପାଇଁ କହିଲେ ଏଠି ଟିକେ ରାସ୍ତା କରିଦିଅନ୍ତୁ। ଆମେ ଆମର ସାଇଡ଼୍ କରିଥିଲୁ, ସେ ତାପରେ ତାଙ୍କର ଏଗୁଡ଼ା ସେ ତାଙ୍କର ସାଇଡ଼୍ କରିବେ ଆଉ। ସେଥିପାଇଁ ସିଏ ବି ତାଙ୍କ ତରତରିଆ କାମ ଆରମ୍ଭ କରିଛନ୍ତି। ହେଲା, ରେଡ଼ି, ଯିବା। ତୁମ ଜ୍ୟାକେଟଟା ହଁ କାରରେ ଅଛି। ଏ ଦେଖିପାରୁଥିବେ କେତେ ବଡ଼ ସାପଟା ଶୋଇଛି ପୁରା। କି ସାପଟା ପାଖକୁ ଗଲେ ଜଣା ପଡ଼ିବ। ତମେ କେତେବେଳେ ଦେଖିଦେଲ? ସାର୍ କହୁଛନ୍ତି ମୁଁ ଦେଖି ସାରିଲିଣି। ପଳେଇଲା, ପଳେଇଲା। ହର୍ନ ମାର, ଆଉଥରେ ହର୍ନ ମାର, ପଳେଇ ଯାଉଛି ଭାଇ। ହର୍ନ ମାର, ହର୍ନ ମାର, ମାରୁନ ହର୍ନଟା ଟିକେ, ପଳେଇ ଯାଉଛି ବା। କେତେ ବଡ଼ ସାପ ଭଗବାନ! ଏ ଫାଙ୍କା ଏରିଆ ସବୁ ଅଛି ନା, ବିଲ ନା ସବୁ। ଯାହା ହଉ ସାପର, ହଁ, ତାର କାନ ଅଛି ନା। ହର୍ନ ମାରିଦେଲେ ପଳେଇଲା, ପଳେଇଲା, ପଳେଇଲା। ଚାଲ। ଜୟ ଶ୍ରୀ ସାଇରାମ ପ୍ରଭୁ, ଜୟ ଶିବ ଶମ୍ଭୁ। ଶିବ ଶମ୍ଭୁ ଦର୍ଶନ ଦେଇଦେଲେ ଆମକୁ, ଆଉ ଟେନସନ୍ ନାହିଁ। ଚାଲ।
ମାମା, ମତେ ସେଟା ବି ଦେଖେଇବ।
ଜୟ ଶିବ ଶମ୍ଭୁ। ଚାଲ,